ଆପଣ ଗଲା ଥର ବି ଏଇଠି ନବୀନ ବାବୁ ମିଟିଂ କଲେ, ପ୍ରାଇମ୍ ମିନିଷ୍ଟର ମୋଦି ବାବୁ ମିଟିଂ କଲେ, କେତେ ଷ୍ଟାର ଆସି ବୁଲିଲେ, ହିରୋ ହିରୋଇନ କମ୍ ପିଲା। ମୁଁ ତ କୋଉ ହିରୋ ହିରୋଇନ ଆଣିନି, ମୁଁ ନିଜେ ହିରୋ ହେଲି, ମୋ ମାଇକିନାକୁ ହିରୋଇନ କରିଦେଲି। ଗାଡ଼ି ଆମର ଚାଲିଲା କି ନାହିଁ?
ଜିତିଗଲେ, ହେଇଗଲା।
ହଁ, ଜିତିଲୁ କି ନାହିଁ? ଆରେ ଲୋକଙ୍କ ହୃଦୟକୁ ଛୁଇଁବାକୁ ପଡ଼ିବ, ଲୋକ ସହିତ ସାମିଲ ହେବାକୁ ପଡ଼ିବ। ଏ ଷ୍ଟ୍ରାଟାଜିରେ କିଛି ନଥାଏ କି ଏ ଷ୍ଟାର କ୍ୟାମ୍ପେନ୍ରେ କିଛି ନାହିଁ। ଲାଗାତାଲି ଷ୍ଟାର କ୍ୟାମ୍ପେନର ଆସିବେ, ଆସନ୍ତୁ, ତାଙ୍କ ଦଳ ପାଇଁ ସେ ଆସିବେ, ତାଙ୍କର କ୍ୟାଣ୍ଡିଡେଟ୍ ପାଇଁ ସେ ଆସିବେ, ସେ ତ ଆମ ପାଇଁ ଆସିବେନି। ଆମର ଆବଶ୍ୟକ, ଆମର ଷ୍ଟାର କ୍ୟାମ୍ପେନର କ'ଣ? ମୋର କ'ଣ ଷ୍ଟାର କ୍ୟାମ୍ପେନର ଆବଶ୍ୟକତା ରହିଛି? ମୋର କିଛି, ମୁଁ ତ ନିଜେ ଗୋଟେ ଷ୍ଟାର କ୍ୟାମ୍ପେନର, ମୋର କ'ଣ ଷ୍ଟାର କ୍ୟାମ୍ପେନର ଅସୁବିଧା ଅଛି?
ବଜାର ପ୍ରଚାର
ଡାକିବୁ।
ନାଇଁ, ଏମପି କହୁଥିଲେ ତ ରେବନ୍ତ ରେଡ୍ଡି ମଧ୍ୟ ଆସିବେ ଆଉ
କରୁଛନ୍ତି ଆପଣ ଯେ।
ହଁ, ରେବନ୍ତ ରେଡ୍ଡି ଆସିପାରନ୍ତି। ମୁଁ ଏତେବେଳେ ଯାଏ ମୋ ସହିତ କିଏ ଆଲୋଚନା କରିନାହାନ୍ତି କି ମୁଁ ବି କାହାକୁ ଇନଭାଇଟ୍ କରିନି। ଯଦି ରେବନ୍ତ ରେଡ୍ଡି ଆସିବେ ତାହେଲେ ଆମେ ତାଙ୍କୁ ଇନଭାଇଟ୍ କରିବି, ଆଣିବୁ। ମୁଁ ତ ଷ୍ଟାର କ୍ୟାମ୍ପେନ୍, ଯେଉଁ ଷ୍ଟାର କ୍ୟାମ୍ପେନର ବାରମ୍ବାର ଜୟପୁର ଆସୁଛନ୍ତି, ଏ ଯେଉଁ ଷ୍ଟାର ମାନେ ରହୁଛନ୍ତି, ତାଙ୍କଠୁ ତ ଆମେ କମଜୋର ନୁହଁ। ସିନେମା ଷ୍ଟାର ଯେଉଁ ଆସୁଛନ୍ତି, ଷ୍ଟାର ମାଇ ପିଲା ଷ୍ଟାର ଆସୁଛନ୍ତି, ଅଣ୍ଡ୍ରା ପିଲା ଷ୍ଟାର ଆସୁଛନ୍ତି, ନାଚିବା ଷ୍ଟାର ଆସୁଛନ୍ତି, ଗାଇବା ଷ୍ଟାର ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କଠୁ କେଉଁ ଗୁଣରେ କମ୍ ଅଛୁ ଯେ ଆମେ ସେ ନାଚିଲା ଗାଇଲା ଷ୍ଟାର ମାନେ ଧରିକିରି ଆଇବୁ? ଦରକାର।
ଭି କେ ପାଣ୍ଡିଆନ ମଧ୍ୟ ଆସିବେ, ପ୍ରଚାର କରିବେ।
ହଁ, ପାଣ୍ଡିଆନ ସାର୍ ଆସନ୍ତୁ, welcome, କିଛି ଅସୁବିଧା ନାହିଁ। ପାଣ୍ଡିଆନ ସାର୍ ଏଇଟା ଭିଜିଟ୍ 2-3 ଥର ଲୋକଙ୍କର ଗୁହାରି ଶୁଣିଲେଣି। ସିଏ ଯିଏ ଆପ୍ଲିକେସନ୍ ଦେବ ତାଙ୍କ ଗୁହାରି ଆପ୍ଲିକେସନ୍ ନେବେ, କଥାବାର୍ତ୍ତା କରିବେ, ଭୋଟ ପ୍ରଚାର ବୋଲି କରିବେ, କାହିଁକି କରନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ବିଭିନ୍ନ ସହରରେ ଯାଉଛନ୍ତି ମଧ୍ୟ, ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି।
ହଁ, ଅଭିଯୋଗ ପତ୍ର ଆଣୁଛନ୍ତି, ନିର୍ବାଚନ ସମୟରେ ଦେବା ଉଚିତ ନୁହଁ।
ଏ ନିର୍ବାଚନ ସମୟରେ କରିବା କଥା।
ସେ କେଉଁ ପୋଷ୍ଟ ଅଛନ୍ତି ମୁଁ ଜାଣିନି, ସେ ସରକାରୀ ପୋଷ୍ଟରେ ଅଛନ୍ତି କି ପଲିଟିକାଲ ପୋଷ୍ଟରେ ଅଛନ୍ତି ମୁଁ ଆଇଡ଼ିଆ ନାହିଁ ମୋର। ଯଦି ସେ ପଲିଟିକାଲ ପୋଷ୍ଟରେ ଥିବେ ନେଇପାରିବେ, ଯଦି ସରକାରୀ ପୋଷ୍ଟରେ ଥିବେ ନେଇପାରିବେନି, ଦୁଇଟା କଥା। ଏବଂ ତା ସହିତ ଷ୍ଟାର କ୍ୟାମ୍ପେନର ଏବେ ମୁଁ ଶୁଣୁଥିଲି SHG group ମାନଙ୍କୁ ଅଫିସିଆଲି ସବୁ ଡକା ହେଉଛି, ତାଙ୍କର MBK ମୁଁ ଇଲେକ୍ସନ କମିଶନରକୁ କହିବାକୁ ପଡ଼ିବ, ସବୁ MBK ତାଙ୍କର SHG ଗ୍ରୁପର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମେସେଜ ଯାଉଛି,
କିଏ ପଠାଉଛନ୍ତି, ପାର୍ଟି ତରଫରୁ ନା ଦଳ ତରଫରୁ?
ଅଫିସର ପଠାଉଛନ୍ତି।
ଆପତ୍ତି କଲେ ଆପଣ?
ମୁଁ ଆପତ୍ତି କରିବି କ'ଣ? ତାଙ୍କ ଆଉଛନ୍ତି ଏମିତି କେତେ ଆଇଲେଣି କେତେ ଗଲେଣି, ଆପତ୍ତି କ'ଣ କରିବୁ?
କିଛି ଫରକ ପଡ଼ିବ?
କିଛି ଫରକ ନାହିଁ। ମୁଁ କାହିଁ ଆପତ୍ତି କରିବି, କାହା ବିରୁଦ୍ଧରେ କହିବି, ଦରକାର ନାହିଁ। ମୁଁ ତ କହିଲି ଆପଣମାନଙ୍କୁ, ଜାଣନ୍ତୁ ତାଙ୍କେ
ସାର୍, ଆଉ ଗୋଟେ କଥା ହେଉଛି, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ବାମଗଡ଼କୁ ଭାଙ୍ଗିକି ବାମପନ୍ଥୀର ସରକାର ଗଢ଼ିଥିଲେ, ବିଜେପିର ପ୍ରଥମ ସରକାର ଗଢ଼ିଥିଲେ, ବିପ୍ଳବ ଦେବ ଆସିଛନ୍ତି, ଚାର୍ଜ ନେଇଛନ୍ତି କୋରାପୁଟ ଆଉ ନବରଙ୍ଗପୁର ଲୋକସଭାର ଜୟପୁର ମଧ୍ୟ ରହୁଛନ୍ତି। ସେ 10-12 ଦିନ ରହିବେ, ପୁରା କ୍ୟାମ୍ପେନ୍ କରିବେ, ତାର କିଛି ପ୍ରଭାବ ପଡ଼ିବ?
ବିଜେପି ପାର୍ଟି ପାଇଁ
କିଛି ନାହିଁ। ସିଆଡ଼େ ଲୋକ କିଏ, ଆମ ଲୋକ କ'ଣ ପ୍ରଭାବ ପଡ଼ିବ? ଆମ ଲୋକ କିଛି ପ୍ରଭାବ ପଡ଼ିବନି। ତାଙ୍କ ଯେଉଁ ଭାଷା କହିବେ ଆମ ଲୋକ ବୁଝିପାରିବେନି, ତାଙ୍କର ଚାଲିଚଳଣି ଖାଦ୍ୟପେୟ ଆମ ଲୋକ ଜାଣିପାରିବେନି।
କିଏ ଚିହ୍ନିବେ ତାଙ୍କୁ?
ସେ ସବୁ ହାଇଫାଇ ଲୋକମାନେ ଆସିଲେ, ଏଇଟା ଲୋକ ସାଧାରଣ।
ଷ୍ଟ୍ରାଟେଜି ତିଆରି କରିବେ, ଷ୍ଟ୍ରାଟେଜି
ଷ୍ଟ୍ରାଟେଜିରେ କ'ଣ ଅଛି ଆଜ୍ଞା? ଷ୍ଟ୍ରାଟେଜି ସମସ୍ତେ କରୁଛନ୍ତି, ତାଙ୍କ କରୁଛନ୍ତି, ତମେ କରୁଛ, ମୁଁ କରୁଛି, ସମସ୍ତେ କରୁଛନ୍ତି ଷ୍ଟ୍ରାଟେଜି।
କାହା ଷ୍ଟ୍ରାଟେଜି କାମ କରିବ?
ହଁ, ଯେ ଦେଶିଆ ଷ୍ଟ୍ରାଟେଜି କାମ କରିବେ, ଆମେ ଦେଶିଆ ଷ୍ଟ୍ରାଟେଜିଟା ଆମ ଗାଁ ଗହଳିର ଲୋକ, ଆମ ଷ୍ଟ୍ରାଟେଜିଠୁ ଅଧିକ ଷ୍ଟ୍ରାଟେଜି କିଏ ନେଇପାରିବେ?
କାହା ଷ୍ଟ୍ରାଟେଜି ଏଥର କାମ କରିବ?
ନହେଲେ ତ କନଷ୍ଟେବଳ ଚାକିରି ଚାରିଥର ଯେ ଷ୍ଟ୍ରାଟେଜି ଜାଣିନୁ କି ଆମେ ଲୋକଙ୍କ ସହିତ ରହିନୁ, କନଷ୍ଟେବଳ ଚାକିରିରୁ ଚାରିଥର MLA କେମିତି ହେଲୁ? ସେ ଷ୍ଟ୍ରାଟେଜି ସେ ମୁଁ ତ ଥିଲାବେଳେ ତ କୋରାପୁଟ ତ ନବୀନ ବାବୁ ସବୁ ବ୍ଲକରେ ମୋର ମିଟିଂ କରିଥିଲେ।